ହେଇଛି, ଯୋଉ ଦେହରେ କଳଙ୍କର ଛିଟା ଲାଗିଛି, ତମେ ସେ ପାଦ ଛୁଇଁ ପାରିବନି।
ଆଲୋକ, ଆଲୋକ, ତମେ ଯୋଉ ଦାଦା ସାଙ୍ଗରେ ତମେ କଥା ପଦିଏ କହିପାରୁନଥିଲ, ଆଜି ମୁଣ୍ଡ ଟେକି କଥା କହିବାକୁ ସାହସ କରୁଛ କେମିତି?
ଆରେ, କହିବାକୁ ମୁଁ ବାଧ୍ୟ ହଉଛି, କାରଣ ଦାଦା କରିବା ଉଚିତ ଥିଲା, ସ୍ମଗଲିଂ କରିବା ପୂର୍ବରୁ ଚିନ୍ତା କରିବା ଉଚିତ ଥିଲା ତାଙ୍କ ପୁତୁରା ଗୋଟେ ପୋଲିସ ଇନ୍ସପେକ୍ଟର। ଯଦି ଦାଦା ସେସବୁ ଚିନ୍ତା କରି ନ ପାରିଲେ, ତାହେଲେ ମୁଁ ତାକୁ ଭୁଲିଯିବିନି କାହିଁକି?
ଆଲୋକ, ବାह ବାହ ବାହ! ଯୋଉ ଦାଦା ମରୁଭୂମିର ଓଟ ହେଇ, ଆରେ ତମର ସବୁ ଦୁଃଖ କଷ୍ଟକୁ ପିଠିରେ ବୁହାଇ ଶେଷରେ ତମକୁ ଏ ଦୁନିଆ ଦାଣ୍ଡରେ ମଣିଷ କଲେ। ବାह ବାହ! ସେଇ ଦାଦାର ଦାନର ପ୍ରତିଦାନକୁ ତମେ ଆଜି ଠିକ ଭାବେ ଦେଇପାରୁଛ।
ସାବିତ୍ରୀ, ଆରେ ସେ କିଛି ଭୁଲ କହିନି। ଯେ ନିଜର ସ୍ୱାର୍ଥ ପାଇଁ ନିଜ ପୁତୁରା ମାନଙ୍କ ମାନ ସମ୍ମାନକୁ ପାଦରେ ଆଣି ଜାଲ କାରବାର କରିପାରେ, ଆଉ ତାକୁ ସ୍ମଗଲର ନ କହି ଆଉ କଣ କୁହାଯାଇପାରେ?
ନା, ଏସବୁ ହଉଛି ମିଛ। ତମେ କଣ ଭାବୁଛ, ତମ ସାବିତ୍ରୀକୁ ଏକ କହି ତମେ ମତେ ଭୁଲେଇ ଦବ ନା? ଆଉ ମୁଁ ଏହାକୁ ସବୁ ହସି ହସି ବିଶ୍ୱାସ କରିଯିବି? ଏଇ ଆଜି ଯୋଉ ଦେହରେ ତମ ପାଇଁ କଳଙ୍କର ଛିଟା ଲାଗିଛି, ଆଜି ମୁଁ ତାକୁ ମୋ ନିଜ ହାତରେ ଲିଭେଇ ଦେବି। ହଁ, ଲିଭେଇ ଦେବି।
କିଏ ହୋ? ଆଉ ପାଦେ ଆଗେଇବାକୁ ଚେଷ୍ଟା କଲେ ମୁଁ ତମକୁ
କଣ କରିବ? ନାଇଁ, କଣ କରିବ? ମାରିବ ମତେ? ମାରିବ?
ହଁ, ମାରିବେ।
ହଁ, ମାର।
ଭାଇ, ମା ସମାନ ଖୁଡ଼ିକି ତମେ ଆଜି ମାରିପାରିଲ?
ହଁ, ମାରିଛି। ଆଉ ଦରକାର ହେଲେ ମୁଁ ଆହୁରି ମାରିବି।
ଭାଇ, ତମେ ଆଜି ଏତେ ବଦଳି ଯାଇଛ। ଆରେ, ଏ ପଣତ କାନିକୁ ଦେଖ। ଏଇ ପଣତ କାନିରୁ ଆଜି ଯାଇ ତମ ଦେହର ବାସ୍ନା ବି ଯାଇନଥିବ। ତା ଦାଣ୍ଡରୁ ଫେରି ଆସିଲା ବେଳେ ଏଇ ପଣତ କାନିରେ ପରା ସିଏ ତମକୁ ଝାଡି ଦଉଥିଲେ, ଆଉ ତାରି ପଣତ ତଳେ ଦୋରେ ବାୟା ଦୋ ଗୀତ ଗାଇ ତମକୁ ଖୁଆଇ ଦଉଥିଲେ। ଆଉ ସେଇ ପଣତ କାନି ତମେ ଆଜି ପର କରିଦେଲ କେମିତି ଭାଇ?
କାରଣ ସେ ପଣତ କାନି ଦିନେ ମୋ ପାଇଁ ଆଶୀର୍ବାଦ ଥିଲା, ହେଲେ ଆଜି ସେ ମୋ ପାଇଁ କଳଙ୍କର ଛିଟା ହେଇଛି। ଆରେ ଯା ଯା, କାନ ଖୋଲି ଶୁଣି ଆସିବୁ ଯା। ଏ ଗାଁ ଲୋକମାନେ କଣ କହୁଛନ୍ତି? ଏ ଗାଁ ଲୋକମାନେ କହୁଛନ୍ତି ତୋର ଖୁଡ଼ିଙ୍କ ସହିତ ପାପ ସମ୍ପର୍କ ଅଛି।
କଣ କହୁଛ?
ଆକାଶର ଭୁଲ ପାଇଁ ତମେ ମତେ ଯୋଉ ଶାସ୍ତି ଦବ, ମୁଁ ସବୁ ମାନିନେବି। ତମେ ତାକୁ କ୍ଷମା କରିଦିଅ ବୋଉମା, ମୋ ଆକାଶକୁ ତମେ କ୍ଷମା କରିଦିଅ।
ଠିକ ଅଛି, ମୁଁ ତାକୁ କ୍ଷମା କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତଟା ହଉଛି ମୋର, ସିଏ ଯେମିତି ମୋ ସ୍ୱାମୀ ଉପରକୁ ହାତ ଉଠେଇଛନ୍ତି, ସେମିତି ମୋ ଆଖି ସାମ୍ନାରେ ଆଲୋକ ତାଙ୍କୁ ମନ ଇଚ୍ଛା ପିଟିବ।
ଆରେ ବୋଉମା, ତମେ ଏତେ ବଡ କଥା କୁହ? ଆରେ ମୋର ଏଇ ପୁତୁରା ମାନଙ୍କ ଦେହରେ ଫୁଲର ଆଘାତ ଲାଗିଲେ ମୋ ଦେହରେ କଣ୍ଟା ପଡ଼ିଗଲା ପରି ଲାଗେ। ସେମାନଙ୍କ ଆଖିରେ ଲୁହ ଝରିଲେ ମୋ ଦେହରୁ ରକ୍ତ ଝରେ। ଆଉ ଆଜି ମୋ ଆଖି ଆଗରେ ଏଇ ଦୃଶ୍ୟ ମୁଁ ଦେଖିବି କେମିତି? ମୁଁ ତମକୁ ହାତ ଯୋଡ଼ି ନେଉନାହିଁ, ମୁଁ ତମକୁ ପିଠି ଦେଖେଇ ଦଉଛି। ଆଲୋକକୁ କୁହ, ସେ ତାର ମନ ଇଚ୍ଛା ପିଟୁ, ସେ ମତେ ଭଲ।
ତାଙ୍କର ଭୁଲ ପାଇଁ ମୁଁ ପିଠି ଦେଖେଇ ଦଉଛି। ତାର ଭୁଲ ପାଇଁ ତମର ମନ ଇଚ୍ଛା ମତେ ପିଟ, ପିଟ ମତେ, ପିଟ।
ନାଇଁ, ମୁଁ କରିଛି। ତମେମାନେ କାହିଁ ଶାସ୍ତି ପାଇବ? ମୁଁ ପିଟି ଦେଖାଉଛି, ମତେ।
ଚୁପ୍ କର, ମୁଁ କହୁଛି ଚୁପ୍ କର ତମେ। ଆରେ ତମ ଦି ଜଣକୁ ମୋର ରାଣ, ତମେ ତମ ବାଟରେ ଯାଅ, ମୁଁ ପିଟି ଦେଖେଇ ଦଉଛି। ଆଲୋକ ମତେ ମନ ଇଚ୍ଛା। ଏ ଆଲୋକ, ଆଉ ଠିଆ ହେଇ ରହିଲୁ କାହିଁକି? ମତେ ମନ ଇଚ୍ଛା ପିଟ।
ଠିକ ଅଛି, ତମେ ଧର୍ମରାଜ ଯୁଧିଷ୍ଠିର ହୋଇ ଅନ୍ୟର ଦୋଷକୁ ନିଜ ମୁଣ୍ଡକୁ ନେବାକୁ ଚାହୁଁଛ, ଆମର କିଛି ଅବଜେକ୍ସନ ନାହିଁ।
ମତେ।
ଆଲୋକ, ଆଉ ଠିଆ ହେଲ କାହିଁକି? ପୋଲିସ ଯେମିତି ଚୋରକୁ ଧରି ଆଣି ଥାନା ଭିତରେ ମନ ଇଚ୍ଛା ପିଟେ, ସେ ଷ୍ଟାଇଲରେ ଟିକେ ପିଟ। ଆରେ ପିଟ କହୁଛି ବା, ଆରେ ପିଟ, ଆରେ ପିଟ।
ଇନ୍ସପେକ୍ଟର, ତମେ ମୋ କ୍ଲାଏଣ୍ଟକୁ ମାଡ଼ ମାରିବାକୁ ସାହସ କରିପାରିଲ କେମିତି?
କାରଣ ସେ ଜଣେ ଅପରାଧ କରିଥିବା ଅପରାଧୀର ନୁହନ୍ତି। ସେ ତ ନିଜ ଇଚ୍ଛାରେ ନିଜ ମୁଣ୍ଡକୁ ଦୋଷ ନେଇଛନ୍ତି। ଏଥିରେ ଆମର ଭୁଲ ରହିଲା କୋଉଠି?
ଆକାଶ ଭାଇ, ଥାଉ। ନର୍ଦ୍ଦମାର ପାଣିକୁ ସୁନାର ନିର୍ମିତ ପାତ୍ରରେ ରଖିଲେ ସେ କେବେ ପବିତ୍ର ଗଙ୍ଗା ଜଳ ହେଇପାରିବନି।
ଚନ୍ଦନ ଭାଇ,
ବେଙ୍ଗି ପିତ୍ତଳକୁ ସୁନାର ଲେପ ଦେଇ ଶୋକେସରେ ରଖିଲେ ସେ କେବେ ତାର ଧର୍ମ ବଦଳେଇ ଦିଏନି। ରଙ୍ଗ ଛାଡ଼ିଗଲା ପରେ ପୁଣି ସେଇ ବେଙ୍ଗି ପିତ୍ତଳ ହେଇଯାଏ।
ଚନ୍ଦନ ଭାଇ, ଏକଥା କହିବାର ମାନେ?
ଆରେ ତୁ ହଉଛୁ ସେଇ ନର୍ଦ୍ଦମାର ପାଣି, ଆରେ ତୁ ହଉଛୁ ସେଇ ବେଙ୍ଗି ପିତ୍ତଳ, ତାହାର ମୂଲ୍ୟ କିଛି ନଥାଏ।
ଚନ୍ଦନ ଭାଇ,
ତାକୁ ଯେତେ ଲେପ ଦେଲେ ବି ସେ ଯେମିତି ତାର ଧର୍ମ ବଦଳେଇ ନଥାଏ, ତୋତେ ସେମିତି ଯେତେ ବୁଝେଇଲେ ବି ତୁ ତୋ ଚରିତ୍ରକୁ କେବେ ବଦଳେଇ ପାରିବୁ।
ଚନ୍ଦନ ଭାଇ।
ଚନ୍ଦନ, ତମେ ଭୁଲି ଯାଉଛ ଶିଖା ହଉଛି ମୋ ସ୍ତ୍ରୀ, ଆଉ ମୋ ସାମ୍ନାରେ ତାକୁ ଅପମାନ ଦେଲେ ମୁଁ ତୁମକୁ ଆରେଷ୍ଟ କରିପାରେ।
ଆଉ ତମର ବି ମନେ।
ତମ ନାଁରେ କୋର୍ଟରେ ଆଲିଗେସନ ଆଣିପାରେ।
ନାଇଁ ବାବୁ, ନାଇଁ, କଥାଟା ଏତେ ବାଟକୁ ନିଅନି ବାବୁ, କଥାଟା ଏତେ ବାଟକୁ ନିଅନି। ଚନ୍ଦନ, ମୁଁ ତମ ହାତ ଧରିକି କହୁଛି, ତମେ ଏଠାରୁ ଚାଲିଯାଅ, ଚାଲିଯାଅ ଚନ୍ଦନ।
ନାଇଁ ଦାଦା, ମୁଁ ଏକା ଯିବାକୁ ଆସିନି, ମୁଁ ତମମାନଙ୍କୁ ସାଥିରେ ନେଇ ଯିବାକୁ ଆସିଛି। ଏ ନିଅନ୍ତୁ ଇନ୍ସପେକ୍ଟର, ରିଲିଜ ଅର୍ଡର। ଏଥର କୁହନ୍ତୁ ଇନ୍ସପେକ୍ଟର, ମୋ କ୍ଲାଏଣ୍ଟକୁ ନେଇଯିବାରେ କିଛି ଅବଜେକ୍ସନ ଅଛି?
ତମେ ଏଥର ନେଇଯାଇପାର।
ହଁ ଆକାଶ ଭାଇ, ତମେ ଦାଦା ଓ ଖୁଡ଼ିକୁ ନେଇ ଘରକୁ ଯାଅ, ମୁଁ ଆସୁଛି। ଗଲାବେଳେ ଗୋଟେ କଥା କହିଯାଉଛି ଆଲୋକ, ମରିଚିକା ପଛରେ ଧାଇଁଲେ କେବେ ଶୋଷ ମେଣ୍ଟେନି। ଶୋଷ ମେଣ୍ଟିବାକୁ ହେଲେ ପାଣି ଦରକାର। ଭୋକ ବିକଳରେ ଗଛରେ ଫଳୁଥିବା ମହାକାଳ ଫଳକୁ ଯିଏ ଆପୁଲ ଭାବି ନିଜର କ୍ଷୁଧା ମେଣ୍ଟାଇବାକୁ ଚେଷ୍ଟା କରେ, ସେଥିରେ ତ ତାର ଭୋକ ମେଣ୍ଟେନି, ବରଂ ସେ ତାକୁ ମୃତ୍ୟୁ ପର୍ଯ୍ୟନ୍ତ ଟାଣି ନିଏ। ଆଉ ତମେ ଆଲୋକ ଭାଇ, ନିଜର ଭୋକ ଆଉ ଶୋଷ ମେଣ୍ଟାଇବାକୁ ଯାହା ପଛରେ ଧାଉଁଛ, ସେ ହଉଛି ଗୋଟେ ମରିଚିକା, ସେ